ହଁ, ବୁକିଂ କରିକି ସମସ୍ତେ ଆସୁଛନ୍ତି। ସେ ବି ବୁକିଂ କରିକି ଆସିଥିଲେ। ସେ କାଲି ମାନେ ସେ ମୁଁ ତ ବନ୍ଦ କରିକି ଗଲି, ଶୋଇଲି। ତଳେ ପିଲା ମୋତେ କହିଲେ କ'ଣ ସାଉଣ୍ଡ ଶୁଭୁଛି, ଦୁଲ ଦୁଲ। ମୁଁ ତା ଯାଇ ତାଙ୍କୁ ଦେଖିଲି, ସେ କହିଲେ ବେହୋସ ହେଇଯାଇଛି, ଟିକେ ଆମ୍ବୁଲାନ୍ସକୁ ଫୋନ୍ କର। ଏତିକି ତ। ମୁଁ ଆମ୍ବୁଲାନ୍ସକୁ ସାର୍ଙ୍କୁ ଫୋନ୍ କଲି, ସାର୍ ଆସିଲେ। ଆମ୍ବୁଲାନ୍ସ ରାସ୍ତା ପାଇଲାନି ତ ନେଇକି ଆସିଲେ, ତ ପଠାଇଲୁ ତ।
ଆପଣ ଗଲାବେଳକୁ ଥିଲେ ନା?
ନାଇଁ, ଭିଡ଼ିଓ ପୁରା ଦେଖ, ଫଟୋ ଚେକ୍ କରନ୍ତୁ। ମୁଁ ଦେଖିନି ଟୋଟାଲ୍। ଦେଖିଥିଲେ ମୁଁ ତ ସାଙ୍ଗେ ସାଙ୍ଗେ ଫୋନ୍ ସାର୍ଙ୍କୁ ଜଣାଇଥାନ୍ତି।
ଆପଣ କୋଉ ଅବସ୍ଥାରେ ଦେଖିଲେ? ସେ ବେଡ୍ରେ ପଡ଼ିଥିଲେ?
ଟୋଟାଲ୍ ମୋତେ ଭିତରକୁ ଛାଡ଼ିଲେନି। ମୁଁ ବାହାରେ ଦେଖିଲି, ସେ କହିଲେ ମୁଁ ଚେତା ବୁଡ଼ି ଯାଇଛି, ପାଣି ସେଠୁ ତାର ଆମ୍ବୁଲାନ୍ସ ଡାକ, ସେ ତାଙ୍କ ହୋସ୍ ଆସୁନି, ଏମିତି ତ। ନାଇଁ, ମଧ୍ୟ ନାଇଁ, ଭଲରେ ଥିଲେ, ଏଣ୍ଟ୍ରି କରାହେଇଛି।
ସେମାନେ କ'ଣ କହିକି ଆସିଥିଲେ, କ'ଣ କରିବେ ବୋଲି ରୁମରେ, ମାନେ ବାର୍ଥଡେ ସେଲିବ୍ରେସନ?
ନାଇଁ, କହିନାହାନ୍ତି ବାର୍ଥଡେ ସେଲିବ୍ରେସନ୍।
କିଛି ନାହିଁ। କେକ୍ ଫେକ୍ ତ ରୁମରୁ ମିଳିଲା କିଛି?
ରୁମ୍ରୁ ତ ନାହିଁ।
କେକ୍ ଫେକ୍ ମିଳିଥିଲା କିଛି, ଖାଇବା ଜିନିଷ?
ରୁମ୍ ଭିତରକୁ ତ ବର୍ତ୍ତମାନ ଆମେ ଯାଇନୁ ନା।
ଯାଇନାହାନ୍ତି। ମାନେ ଆପଣ ଯଦି ଡେଡ୍ ବଡି ଓହ୍ଲେଇଲେ, ତାପରେ ତ ଦେଖିଥିବେ ରୁମରେ ଖାଇବା ଜିନିଷ ହେଲା କିମ୍ବା
ହଁ, ଖାଇବା ତ ପ୍ଲେଟ୍ରେ ଥୁଆ ହେଇଛି ଆଉ।
ସେମାନେ କହୁଥିଲେ କେକ୍ କାଟିଥିଲେ, ବାର୍ଥଡେ ଥିଲା ବୋଲି। କେକ୍ କିଛି ମିଳିଛି?
କେକ୍ ବାହାରେ ଥୁଆ ହେଇଥିବ, ମୋ ଭିତରେ ତ ନାହିଁ।